ଏସ୍ୟୁଜେ ଓଡ଼ିଶା ବା ରାଜ୍ୟ ସାମ୍ବାଦିକ ସଂଘ ତାର ଜିଲ୍ଲା ଶାଖା ହେଲା ଜିଲ୍ଲା ସାମ୍ବାଦିକ ସଂଘ ଯାଜପୁର ଜାଜ୍ ଏବଂ ଜାଜ୍ ତରଫରୁ ଏକ ଯେଉଁ ଆଜି ଦଶରଥପୁର ବ୍ଲକ ଶାଖା ତାର ଯେଉଁ ଆୟୋଜନ କରିଥିଲା ଗୋଟେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତାର ନେଇକି ଯେଉଁ ସଙ୍କଟ ଦେଖାଦେଇଛି ସାମ୍ବାଦିକତାରେ, ତାରି ଉପରେ ମୁଖ୍ୟତଃ ଆଲୋଚନା ହେଲା। ଆଉ ଆମର ଯେଉଁ ସଭ୍ୟମାନେ ରହିଲେ, କିଛି ବୁଦ୍ଧିଜୀବୀ ରହିଲେ, ତାଙ୍କୁ ସମାଜ ଗଠନ ପାଇଁ କିଛି ବାର୍ତ୍ତା ଦିଆଗଲା। ସେମାନେ ମଧ୍ୟ କହିଲେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଆଜିର ଦିନରେ ଆବଶ୍ୟକ ରହିଛି। ଆମେ ମଧ୍ୟ ପ୍ରଥମ ସଂଗଠନ ରାଜ୍ୟ ସାମ୍ବାଦିକ ସଂଘ ଯିଏକି ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଦିବସ ନଭେମ୍ବର 8ରେ ପାଳନ ହେଉ ବୋଲି ଘୋଷଣା କରିସାରିଛି ଏବଂ ଏଟାକୁ ମଧ୍ୟ ରାଜ୍ୟର ବିଭିନ୍ନ ସଂଗଠନ ନେଇଛି। ଆମେ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଅନୁରୋଧ କରିଛୁ ଯେ ଆଜି ସାମ୍ବାଦିକତାର ଯେଉଁ ମୂଲ୍ୟବୋଧର ଅବକ୍ଷୟ ଘଟିଛି, ସାମ୍ବାଦିକତା ଆଜି ଗୋଟେ ସଙ୍କଟ ମଧ୍ୟକୁ ଠେଲି ହେଇଛି। ଆଗାମୀ ପିଢ଼ି ଆଜି କାମ କରିବା ପାଇଁ ଆପଣଙ୍କର କିଛି ଦିଶା ପାଉନାହାନ୍ତି। ସବୁ ଦିଗରୁ ସାମ୍ବାଦିକ, ସାମ୍ବାଦିକ ସଂଗଠନ ଏବଂ ସାମ୍ବାଦିକତା, ମିଡ଼ିଆ ହାଉସ୍ ସମସ୍ତେ ଗୋଟେ ଚାପଗ୍ରସ୍ତ ଅଛନ୍ତି। ସମଗ୍ର ଦେଶରେ ମଧ୍ୟ ଏ ପରିସ୍ଥିତି ସୃଷ୍ଟି ହୋଇଛି, ସମାଜର ସୃଷ୍ଟି ହୋଇଛି। ସେ କ୍ଷେତ୍ରରେ ଆମେ ଗୋଟେ ମୂଲ୍ୟବୋଧ ଉପରକୁ ଯିବା, ଯେଉଁଟା ଆପଣଙ୍କର ନକାରାତ୍ମକ ଖବର ପରିବେଷଣ ନ କରିକି ସକାରାତ୍ମକ ଖବର ପରିବେଷଣ କରିବା। ଯେଉଁଠି ଅଭାବ ଅସୁବିଧା, ସମସ୍ୟା, ଦୁର୍ନୀତି, ଅନୀତି ରହିଛି, ତାକୁ ତ ଲୋକଲୋଚନକୁ ଆଣିବା। ତା ଛଡ଼ା ସମାଜକୁ ଆମେ ଏମିତି ବାର୍ତ୍ତା ଦେବା ଏବଂ ଏହା ମୂଲ୍ୟବୋଧ ସାମ୍ବାଦିକତା ମଧ୍ୟରେ ଏଇଟା ଗୋଟେ ଦିଶା ହେବ, ଗୋଟେ ଦିଗ ହେବ ଯେ ମୂଲ୍ୟବୋଧ ସାମ୍ବାଦିକତା ଭିତରେ ଯେ ସମସ୍ତେ ବର୍ତ୍ତମାନ ସାମ୍ବାଦିକମାନେ କାମ କରିବେ। ଆମେ ଦେଖିବା କଥା ଅତୀତରେ ରାଧାନାଥ ହୁଅନ୍ତୁ, ରଥ ହୁଅନ୍ତୁ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ରଠୁ ଆରମ୍ଭ କରିକି ପ୍ରଦ୍ୟୁମ୍ନ ବଳ, ଯିଏ କି ଆପଣଙ୍କର ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତାର ପ୍ରତୀକ କୁହାଯାଏ, ବାଳକୃଷ୍ଣ କର, ଅନେକ ଅଛନ୍ତି। ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, କେନ୍ଦ୍ର ଓଡ଼ିଶା, ଦକ୍ଷିଣ ଆପଣଙ୍କର ପୂର୍ବ ଓଡ଼ିଶା, ସମଗ୍ର ରାଜ୍ୟରେ ବହୁତ ମୂଲ୍ୟବୋଧ ରଖୁଥିବା ସାମ୍ବାଦିକମାନେ ଥିଲେ। ସେତେବେଳେ ଆମେ ଯେଉଁ ଗଣମାଧ୍ୟମରୁ ବାର୍ତ୍ତା ପାଉଥିଲୁ, ଅତି ସୁନ୍ଦର ପାଉଥିଲୁ। ଆଜିର ଦିନରେ ସେଇଟାର ଟିକେ ହ୍ରାସ ପାଇଛି। ଆମେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତାକୁ ଉଜ୍ଜୀବିତ କରିବା ପାଇଁ ରାଜ୍ୟ ସାମ୍ବାଦିକ ସଂଘ ବା ଓଡ଼ିଶା ସାମ୍ବାଦିକ ସଂଘ ପରିକର।
ଦେଖନ୍ତୁ, ଆମେ ସବୁବେଳେ ସାମ୍ବାଦିକମାନେ ସକାରାତ୍ମକ ସମ୍ବାଦ ପରିବେଷଣ କରନ୍ତୁ, ଏ ଉପରେ ଆମେ ଗୁରୁତ୍ୱ ଦେଉଛୁ। ଆମ ସଂଗଠନ ସରକାରଙ୍କ ସହିତ ବାରମ୍ବାର ଆଲୋଚନା କରିଛି। ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟ ସରକାର ପାରିତ କରନ୍ତୁ ବୋଲି ମଧ୍ୟ ଆମେ ଦୀର୍ଘଦିନ ଧରି ଦାବି କରୁଛୁ। ସାମ୍ବାଦିକମାନେ ଗ୍ରାମାଞ୍ଚଳରେ ହୁଅନ୍ତୁ ବା ସହରାଞ୍ଚଳରେ ହୁଅନ୍ତୁ, ସେମାନଙ୍କର ସମସ୍ୟା କିଭଳି ଭାବରେ ସରକାରୀ ସ୍ତରରେ ସମାଧାନ ହୋଇପାରିବ, ଏଇଟା ହେଉଛି ଆମ ସଂଗଠନର ମୂଳ ଲକ୍ଷ୍ୟ। ଆମେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତାକୁ ବିଶ୍ୱାସ କରୁ ଏବଂ ଆମ ସଂଗଠନ ରାଜ୍ୟରେ ସକ୍ରିୟ ଅଛି ଏବଂ ଆମେ ଯେଉଁମାନେ ଗାଁ ଗହଳିରେ ରହୁଥିବା ସାମ୍ବାଦିକମାନେ କେମିତି ଆଗକୁ ଆସିବେ, କିଭଳି ଭାବରେ ନିରପେକ୍ଷ ନିର୍ଭୀକ ସାମ୍ବାଦିକ ପରିବେଷଣ ସେ କରିପାରିବେ, ଆମେ ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଛୁ। ଏବଂ ଯେଉଁଠି ରାଜ୍ୟରେ ସାମ୍ବାଦିକମାନେ ଅଛନ୍ତି, ଯାହାର ଯେତେବେଳେ ଯେଉଁ ସମୟରେ ଅସୁବିଧା ସୁବିଧା ହେଇଛି, ଆମେ ତାଙ୍କ ପାଖରେ ପହଞ୍ଚିଛୁ। ଆମ ସଂଗଠନ ସମାଲୋଚନାରେ ବିଶ୍ୱାସ କରେ ନା। ଆମର ଯେଉଁ ସଂଗଠନ ଅଛି, ଆମ ସଂଗଠନ ଭାଇଚାରା ଆଉ ସଦ୍ଭାବନା ଉପରେ ବିଶ୍ୱାସ କରେ। ତେଣୁ ସାରା ରାଜ୍ୟରେ ସାମ୍ବାଦିକତାର ଯେଉଁ ସ୍ଥିତି ଅଛି, ବର୍ତ୍ତମାନ ଯେଉଁ ଅବକ୍ଷୟତା ଦେଖାଯାଇଛି ସାମ୍ବାଦିକତା ବୃତ୍ତି ଉପରେ, ଆମେ ଆଶା କରିବୁ ଆମେ ଯଦି ସମସ୍ତେ ଏକାଠି ହେବା, ଆମେ ଯଦି ନିର୍ଭୀକ ଏବଂ ମାନେ ନୀତିନିଷ୍ଠ ଭାବରେ ସମ୍ବାଦ ପରିବେଷଣ କରିବା, ଏ ବାର୍ତ୍ତା ସବୁ ସାମ୍ବାଦିକଙ୍କ ପାଖକୁ ଯିବ ଏବଂ ଆମେ ଗୋଟେ ଭଲ କାମ ରାଜ୍ୟରେ କରିପାରୁଛୁ ବୋଲି ଏ ବିଶ୍ୱାସ ରହିବ।
ଆମର ଏକମାତ୍ର ଲକ୍ଷ୍ୟ ହେଉଛି ସାମ୍ବାଦିକମାନଙ୍କର ସୁରକ୍ଷା। ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକ ହ୍ରାସ ପାଉଥିଲା ବେଳେ ପୁଣି ଆମ ସାମ୍ବାଦିକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ସେମାନେ କେମିତି ମୂଲ୍ୟବୋଧ ଭିତ୍ତିକ ସମ୍ବାଦ ପରିବେଷଣ କରିବେ, ସେ ଦିଗରେ ଆମ ସଂଗଠନ କାର୍ଯ୍ୟ କରିବ। ଆଗାମୀ ଦିନରେ ଆମେ ଯାଜପୁର ଜିଲ୍ଲାର ସାମ୍ବାଦିକମାନଙ୍କୁ ଏକାଠି କରି ସମସ୍ତଙ୍କୁ କେମିତି ଟ୍ରେନିଂ ଦେବୁ ବା ସେମିନାର କରିବୁ, କେମିତି ସେମାନେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା କରନ୍ତି ସେ ସମ୍ପର୍କରେ ପ୍ରଶିକ୍ଷଣ ନେବେ।